ସମ୍ପର୍କ ଯୋଡ଼ିବାକୁ 7 ଦିନ ସମୟ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏକାଠି ରହିଲେ ଡିମ୍ପୁଲ ଓ ଡକ୍ଟର ସୁମିତ। ଆସିକା ଚିନି ଶିଳ୍ପ ଅତିଥି ଭବନରେ ଉଭୟ ରହିଛନ୍ତି। ଏହି 7 ଦିନ ଭିତରେ ସେମାନେ ଏକାଠି ରହିବା ସହ ନିଜ ନିଜ ପରିବାର ଏବଂ କୌଣସି ସାମାଜିକ କର୍ମୀଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। କୋର୍ଟଙ୍କ ନିଷ୍ପତ୍ତି ପରେ ହୁଏତ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ସମାଧାନରେ ପରିଣତ ହୋଇପାରିବ ବୋଲି ଲୋକମାନେ ଆଶା ରଖିଛନ୍ତି।
ସାତ ଜନ୍ମ ପାଇଁ ଦେଖିଥିଲେ ସ୍ୱପ୍ନ, ଏବେ ସମ୍ପର୍କ ଯୋଡ଼ିବାକୁ ହେଲେ 7 ଦିନର ସାଥୀ। ବହୁ ବାଦ ବିବାଦ ପରେ ସ୍ୱାମୀ ସୁମିତଙ୍କ ସହ ଏକାଠି ରହିଲେ ବ୍ରହ୍ମପୁରର ବୋହୂ ତପସ୍ୱିନୀ ଓରଫ ଡିମ୍ପଲ। ଶ୍ୱଶୁର ଘର ସମ୍ମୁଖରେ ନବବଧୂ ତପସ୍ୱିନୀ ଧାରଣା ଦେବା ମାମଲାରେ ଏସ୍ଡିଜେଏମ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଏବେ ଉଭୟ ସୁମିତ ଓ ତପସ୍ୱିନୀ ଏକାଠି ଅଛନ୍ତି। ଉଭୟଙ୍କୁ ଆସିକା ଚିନି ଶିଳ୍ପ ଅତିଥି ଭବନରେ 7 ଦିନ ପାଇଁ ରଖାଯାଇଛି। ବାହାରେ ପୋଲିସର 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟ। ଦାୟିତ୍ୱରେ ଅଛନ୍ତି ଖୋଦ୍ ଆସିକା ଥାନା ଆଇଆଇସି। ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ପୋଲିସ ଯୋଗାଇ ଦେଉଥିବା ବେଳେ ପୁରା କୋଠରୀର ଚତୁଃପାର୍ଶ୍ୱରେ ପଇଁତରା ମାରୁଛି ପୋଲିସ। ତେବେ ଏହି 7 ଦିନ ଉଭୟଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ସମସ୍ତେ ଆଶା କରିବା ସହ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି।
ଡିମ୍ପଲ ଯେଉଁ ଭୂମିଙ୍କ ଘର ଆଗରେ ଯେଉଁ ଧାରଣା, ଦୀର୍ଘ ଦିନର ଧାରଣା ଯୋଗୁଁ କୋର୍ଟର ରାୟ ଆସିଥିଲା ଯେ ଉଭୟ ଦୁଇ ଜଣ ଯାକ ଏକାଠି 7 ଦିନ ଧରି ରହିବେ। ମୋର ମତରେ କୋର୍ଟଙ୍କ ରାୟ ଏକ ସ୍ୱାଗତ ଯୋଗ୍ୟ।
ବ୍ରହ୍ମପୁର ମହାନଗର ଦ୍ୱିତୀୟ ଲାଇନରେ 11 ଦିନ ହେଲା ଧାରଣାରେ ବସି ରହିଥିଲେ ତପସ୍ୱିନୀ ଓରଫ ଡିମ୍ପଲ। ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଯାଇଥିବା ବେଳେ 2 ଦିନ ତଳେ ତପସ୍ୱିନୀ ଦାଖଲ କରିଥିବା ପିଟିସନରେ ତ୍ରୁଟି ଥିବାରୁ ପରବର୍ତ୍ତୀ ସମୟରେ ସାନି ପିଟିସନ ଦାଖଲ କରିଥିଲେ। ଗୁରୁବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଡିମ୍ପଲ ଓ ସ୍ୱାମୀ ଡକ୍ଟର ସୁମିତ ହାଜର ହୋଇଥିଲେ। କୋର୍ଟ ଉଭୟ ପକ୍ଷଙ୍କ ଅଭିଯୋଗ ଶୁଣିବା ପରେ ରାୟ ପ୍ରକାଶ କରିଥିଲେ। ତେବେ 7 ଦିନ ଏକାଠି ରହିବା ମଧ୍ୟରେ ଉଭୟ ପୁଅ ଓ ଝିଅର ପରିବାର ସେମାନଙ୍କୁ ଦେଖା କରିପାରିବେ ନାହିଁ କି ଯୋଗାଯୋଗ କରିପାରିବେ ନାହିଁ। ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବା ପରେ ପୋଲିସ ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜର ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଦେବେ।
ଆସ୍କା ଭଳି ଗୋଟେ ସହର, ଆସ୍କାର ଆଇଆଇସିଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ପୁଣି ଆସ୍କା ବ୍ଲକର କାଳଚନ୍ଦ୍ରପୁର ପଞ୍ଚାୟତର ସୁଗର ଫ୍ୟାକ୍ଟ୍ରି ଆଇବିରେ ରଖାଯାଇଛି। ଆସ୍କା ଆଇଆଇସି ଆମର ତୀକ୍ଷ୍ଣ ନଜର ରଖି ତାଙ୍କର ତଦାରଖ କରୁଛନ୍ତି। କୌଣସି ବାହାର ବ୍ୟକ୍ତିଙ୍କୁ ସେଇ ଭିତରକୁ ପୂରେଇ ଦିଆଯାଉନି। ସେମାନେ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେଇ ଆଗକୁ ପୁଣି ସଂସାର କରିବେ।
ମିଳିମିଶି ଉଭୟ ସ୍ୱାମୀ ସ୍ତ୍ରୀ ରହିବେ। ରହିବା ଦ୍ୱାରା ସେଠାରେ କୋର୍ଟରେ ଯେମିତି କାଉନସିଲିଂ ହେଇଥିଲା, ସେମିତି ଏଇଠି ମଧ୍ୟ ତାଙ୍କ ମନ ବୁଝିବ ଏବଂ ଦୁଇଟି ପରିବାର ଏବଂ ଦୁଇଟା ନବଦମ୍ପତି ମିଶି ସୁରକ୍ଷାରେ ରହିବା ସହ ଗୋଟେ ସୁଖ ଜୀବନ ଯାପନ କରିବେ, ଯାହା ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍।
ଏକ ସପ୍ତାହ ଧରି ଗୋଟିଏ କୋଠରୀରେ ରହିବା ଦ୍ୱାରା ନିଶ୍ଚୟ ପରିବର୍ତ୍ତନ ଘଟିବ ଏବଂ ନିଶ୍ଚୟ ସେମାନେ ନିଜର ପୁରୁଣା ମନମାଳିନ୍ୟକୁ ପଛରେ ପକାଇ ଏକ ନୂଆ ସଂସାର ଗଠନ କରିବାରେ ସକ୍ଷମ ହୋଇପାରିବେ ବୋଲି ସମସ୍ତଙ୍କର ଆଶା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଶା ବେପାରୀର।